ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
କଣ୍ଡୁ ଆସେ ସତେ କହିକି ଗଲା ଆଜି ହଉଛି।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ ଯିବି।
ହୁଁ, ହଉ। ତା ସକାଳ ସକାଳୁ ଚା ହଉ ଯା। ବାଏ।
ମୁଁ ଯିବି।
ସକାଳୁ ସକାଳୁ ଚାହା ଫାହା ଆମର ସରିଲାଣି। ହଁ।
ମୁଁ ଯିବି।
ହଁ, ଚାହା ଫାହା ସରିଲାଣି। ଏବେ ବୋଉ ମା ଗୁରୁବାରର ସବୁ ଧୁଆଧୁଇ କରୁଛନ୍ତି ଆଉ ମେଣ୍ଟି ଫେଣ୍ଟି ସବୁ ବନାବନି କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ କ'ଣ ସବୁ ଆଜି ଆମର ହେଉଛି। କ'ଣ ଦେବି? ବାପା କ'ଣ ଆଣିଛନ୍ତି? କହିବି ଆଧାର କାର୍ଡ଼ରେ ଖାଲି ଫୋନ୍ ନମ୍ବରଟା ଲେଖିବ।
ନାଁ ଲେଖା ହବନି?
ନା, ନାଁ ଲେଖା ହବନି। ତମ ନାଁ ତ ଦିଆହବ ଆଧାର କାର୍ଡ଼, ଆଉ କାହିଁ ଦେଖାହବ?
ଫୋନ ନମ୍ବରଟା ଆଧାର କାର୍ଡରେ ଲେଖିଦେ, ଗୁନ୍ଥା ହବ ସେ ସାଇଜ କରି।
ହଁ, ତ ଷ୍ଟାପଲର ମାରିଦେଲେ ହବ।
ଷ୍ଟାପଲର ଅଛି।
କହିଲେ କାହା ତେ ବାବା ପାନ ଖାଉନ ଦେଇଛି। ହଁ, କୁହ। ଦେଖନ୍ତୁ, ଏଠି ସବୁ ମାଣର ସବୁ ଧୁଆ ଧୁଇ ଚାଲିଛି। ବଡ଼ ବାପା ଆସିଥିଲେ, ଯାଇଛନ୍ତି କ'ଣ ଦବାକୁ ନେଇ। ବଡ଼ ବାପା ଏବେ ଆସିଥିଲେ, ବୋଉ ଯାଇଛନ୍ତି ଛାଡ଼ି ଦେଇକିରି, ମଜାମଜି କରୁଥିଲେ, ଛାଡ଼ି ଦେଇକି ଯାଇଛନ୍ତି। କ'ଣ ଯେଉଁ ଏଇ ବାତ୍ୟା ହେଇଥିଲା, ଜମି କ'ଣ ସବୁ ଯାହାର ସବୁ ନଷ୍ଟ ହେଇଯାଇଛି, ସେଥିପାଇଁ ସବୁ କାଗଜ କ'ଣ ଦେଉଛନ୍ତି, ଜମିର ପଟ୍ଟା ନା କ'ଣ ସବୁ ଦେଉଛନ୍ତି ଏମିତି ସବୁ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ଜେରକ୍ସ ସବୁ। ସେଥିପାଇଁ ବୋଉ ଯାଇଛନ୍ତି କୁଆଡ଼େ, ମୁଁ ଜଗିଛି ବସିକିରି। ବୋଉ ମାଜୁଥିଲେ, ଯାଇଛନ୍ତି କୁଆଡ଼େ ଛାଡ଼ିକିରି। ଦେଖନ୍ତୁ, ମୁଁ ଏଠି ସଜନା ପତ୍ର ଆଣି ଥୋଇଛି ଫ୍ରେଣ୍ଡସ୍। କାଲି ଭାତ ମୁଁ ଆଉ ଖାଇନଥିଲି ରାତିରେ, ତାପରେ ଅଛି ଭାତ, ଆଉ ରାନ୍ଧିବିନି, ପଖାଳ ଆଜି ଖାଇଦେବୁ। ସଜନା ପତ୍ର ଭାଜିଦେବି, ତାପରେ ଆଉ କ'ଣ ଭଜା ଭଜି ଆଳୁ ଫାଳୁ କି କ'ଣ କରିବା, ସନ୍ତୁଳା କି ଭଜା କ'ଣ କରିବା, ଦେଖିବା କ'ଣ ସବୁ। ନିପା ନିପି ଚାଲିଛି, ବୋଉ ଗୋବରରେ ନିପା ନିପି କରୁଛନ୍ତି। ଏପଟେ ମୋର ସଜନା ପତ୍ର ବଛା ଚାଲିଛି, ସେପଟେ ବୋଉ ନିପା ନିପି କରୁଛନ୍ତି ଗୁରୁବାର ପାଇଁ। ଝିଅ ଏଠି ପାଠ ପଢ଼ୁଥିଲା, ଥୋଇକି ଯାଇଛି ବହିପତ୍ର। ସ୍କୁଲ ଯାଏ, ସ୍କୁଲ ଯାଏ। ବୋଉଙ୍କର ସଇଲା ଗୋବର ଲିପାଲିପି ସବୁ କାମ ସରିଲା। ଗୁରୁବାର ପୁରା ଜବରଦସ୍ତ କାମ ଚାଲିଛି ସମସ୍ତଙ୍କ ଘରେ ଘରେ। ଯାହାର ତ ମାଟି କାନ୍ଥ, ସେ ଆହୁରି ଗୋବର ଲିପାଲିପି କରିବ କାନ୍ଥ ସବୁ, ଆହୁରି ମାନେ କଷ୍ଟ କଥା। ଆମର ସିନା ସବୁ କୋଠା ଘର, ଯାହାର ସବୁ ଟେନସନ୍ ନାହିଁ, ସବୁ ପୋଛିଦେଲେ ସଇଲା କାମ। କିନ୍ତୁ ଯାହାର ଚାଳ ଘର, ବହୁତ ତାଙ୍କୁ କଷ୍ଟ, ମାନେ ପୋଛାପୋଛି କରିବା। କିନ୍ତୁ ଠାକୁରଙ୍କ କାମରେ କଷ୍ଟ କ'ଣ, ଯେମିତି ହେଲେ ତ କରିବାକୁ ପଡ଼ିବ ନା। ପିଜୁଳି, ପିଜୁଳି। ଉପରେ ଶିମ୍ବ ଗଛ ଉପରେ ଲଟେଇଛି। ବୋଉ ଯାଇନ୍ତି ଔଷଧ ପକେଇବାକୁ, ସେଥିରେ ପୋକ ଲାଗି ଯାଇଛନ୍ତି। କହିଲେ ଏଠି ଆଣିଥା, ଆଇ ଦେବେ ପିଜୁଳି ଖାଇବୁ। ଆମ ବାରି ଟିକେ ଦେଖିବା କ'ଣ ସବୁ ହାଲତ ହେଇଛି ବାତ୍ୟାରେ। ସବୁ ଗଛ ଫଛ ନଷ୍ଟ, ଆଉ କିଛି ନାହିଁ। ଏଠି ପୋଇ ବାରିରେ ଆମ ଖଟ ପଡ଼ି ପଡ଼ି ଖଟ ସବୁ ପୋତି ହେଇଗଲାଣି। ଖଟର ଅବସ୍ଥା ଶୋଚନୀୟ। ବୋଉ ପାରାଦ୍ୱୀପରେ ବହୁତ ଦିନ ରହିଗଲେ, ସେଥିପାଇଁ କିଛି ଲଗା ଲାଗି ହେଇନି। ଶିମ୍ବ ଖାଲି ସେ ଉପରେ ଲାଗିଛି। ବୋଉ ଯାଇଛନ୍ତି ଔଷଧ ପକେଇବାକୁ। Butterfly, butterfly. ଗୋଟେ ବଢ଼ିଆ କଥା ଦେଖାଉଛି। ଏଇଥିରେ ଏ ଫଳରେ ଶୁଖି ଯାଇଛି, ଏ ଫଳ କଞ୍ଚା ନାହିଁ। ଦେଖିପାରୁଥିବେ ଫଳକୁ। ଏ ଫଳରେ ଯେତେବେଳେ ସବୁ ଅଳତା ଲଗାନ୍ତି, ମୋର ମନେ ଅଛି ଛୋଟବେଳେ ମୁଁ ବି କେଇଥର ଅଳତା ଲଗେଇଛି ଏଥିରେ। ହଁ, ୟେସ୍, କୁହ କ'ଣ? ଏଇ ଫଳ ଶୁଖି ଯାଇଛି ଏରା। ହଁ, କହୁନୁ। ପାଗଳ ହେଇଯାଇଛି ମୋ ଝିଅ, ପାଗଳ ହେଇଯାଇଛି।
ଖାଲି ଡାକୁଛି, କିଛି କହୁନି। କୁହ କୁହ। ଇଏ ହେଉଛି ବାଇଗଣ ଗଛ, କାଇଁ ହେଇନି ବାଇଗଣ। କ'ଣ ମୁଁ ଏଇଠି ବା। ଦେଖ ତ, ସେ ସାଇଡ଼ରେ ସବୁ କୁସୁମ ଗଛ ହେଇଛି, କୁସୁମ ଗଛ ସବୁ ସେ ସାଇଡ଼ରେ ହେଇଛି। ଲଙ୍କା ଗଛ ଏଠି ଲାଗେଇଛନ୍ତି ବୋଉ, ପିଆଜ। ଏଇ ବିନି ହେଇଛି। ଯାହା ସବୁ ହେଇଥିଲା ବର୍ଷାରେ ସବୁ ଯାଇଛି ଧୋଇ ହେଇ। ଏପଟେ କଲରା ଗଛ। ସେପଟ ସାଇଡ଼ରେ ଦେଖିବା କ'ଣ ସବୁ ହେଇଛି। ତାପରେ ମୁଁ ଦେଖେଇବି ଆମ ପାରାଦୀପରେ କେମିତି ସବୁ ପାଣି ପଶିକିରି କ'ଣ ହେଇଥିଲା ହାଲତ, ଦେଖେଇବି ଆପଣମାନଙ୍କୁ। ହଁ କୁହ। ଲିପା ହେଇଛି। ଚପଲ କାହା ଘରେ ଛାଡୁଛୁ ଟିକେ ଭାବୁଥାଅ। ଆଡ଼େ ଆସନା, ଆଡ଼େ ଗୋବର। ନା, ମୁଁ ଏଇଠି ଖାଲି ଦେଖେଇବି। ଏପଟେ ଅନ୍ନପୂର୍ଣ୍ଣା ଗଛ। କାହା ଘରୁ ଯାଉଛୁ? ଗୋଟେ କାଦୁଅଟି ଯାନା। ଏପଟେ ଅନ୍ନପୂର୍ଣ୍ଣା ଗଛ ଦେଖନ୍ତୁ, ବୁଦା ପୁରା ହେଇଛି। ଏଇଟା ହେଉଛି ବାଇଗଣ। ଧନ ରହ ଟିକେ ତ। କଦଳୀ ଗଛ ସବୁ ପୁରା ନଷ୍ଟ ଦେଖନ୍ତୁ, ପୁରା ଭାଙ୍ଗିକିରି ବର୍ଷାରେ। କଦଳୀ ତା ଦେହରେ ବି ଛୋଟ ଛୋଟ ହେଇଥିଲା, ସବୁ ଭାଙ୍ଗିକି ନଷ୍ଟ। ଆ ଯିବା ଯିବା ଯିବା, ଚାଲ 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 ଚାଲ, କାଖ ନାହିଁ, ଚାଲ ଚାଲ ଚାଲ। କଦଳୀ ଗଛ ଭାଙ୍ଗିକିରି, କଦଳୀ କେରି ଛୋଟିଆ ଛୋଟିଆ ହେଇଥିଲା, ଭାଙ୍ଗି ଖାଇ ହବନି କି କାହାକୁ ଦେଇ ହବନି। କେତେ ଛୋଟିଆ ଛୋଟିଆ ହେଇଛି, ଆରେ ହେଇନି ବି ଫଳ।
ମତେ କହୁଛି ଖା।
ଭାଙ୍ଗି ଯାଇଛି। କିଏ କହୁଛି?
ମତେ କହୁଛି ଖା।
କିଏ କହୁଛି ଖାଇବାକୁ?
କାହିଁକି?
ମୁଁ ତ କହିନି ଖାଇବାକୁ, ତାକୁ କ'ଣ ଖାଆନ୍ତି? ଏଇ ଭିଡ଼ିଓରେ ମୁଁ ପୁଅ ପଠେଇଦେବି ଆମର ପାରାଦୀପରେ କେମିତି ବର୍ଷା ହେଇକିରି ଘରେ ପଶିଥିଲା, ପାଣି ବାହାର କରୁଥିଲୁ।
ମୋର ଆହୁରି ଧାନ 2 ଗାଡ଼ି ଆସିବ।
ଆଉ କିଏ ଦେବେ ପୁଣି?
ହଁ।
ଏଇ ଗୋଟାଏ ହବ ନା ଆଉ ହବ?
ହଁ, ଆଉ ଗୋଟେ ହବ। ଆଉ ହଁ, ଇଏ ଗୋଟାଏ ତ ହବ।
ବାହାଘର ଗାଁ ଭିତରେ ଦିଅଁ ମଙ୍ଗଳାକୁ ଆସିଛନ୍ତି। ହୁଁ।
କିଛି ଜୀବିକା ନାହିଁ।
ଝରଣା ଆମର ଭିଡ଼ିଛି ନା ଆଉ। ସେଟା ଏଇ ଓଢ଼ଣା ପକେଇଛି କଣ ତା ମାଇଁ ହେଇଥିବ। ତା ନିଜ ମାଇଁ ହେଇଥିବ।
ରାଜା ମାଇଁ, ତା ବାଳଘର ମାଇଁ, ତା ମାମୁଁ ବାଳଘର।
ମୋର।
ଭଲ ଘରେ କାହିଁ ଏମିତି ରହେ? ମୁଁ କାହିଁ ଘରେ ରହିଛି।
ମୁଁ କଣ ତାକୁ ଦେଖିଛି ଭଲସେ? ଭଲ ସୁନ୍ଦର ଦେଖି।
କିଏ?
ହେଇନି, ବାହାର ସାଢେ ହବ, ଏଠି ଠାକୁରଙ୍କ ଦିଆ ହେଇନି। ଯିବା ଆଉ। ଦେଖ କୁଚୁ ମାମା ସବୁ ଆଇଗଲା, ଯିବେନି। କହିଲା ଦିଆ ମଙ୍ଗଳା ସମସ୍ତେ ଗଲେ ତାଙ୍କ ଘରକୁ। ଏ ବୋଉ ଆସ ଆମର। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆସି ସନ୍ଧ୍ୟା 7ଟା ହେଇଗଲାଣି ଆସି ରାତି। ମୁଁ ରାତି ପାଇଁ କ'ଣ ଥଣ୍ଡା ବହୁତ ପାଗ ଏଠି କରୁଛି, ଗାଁରେ ବହୁତ ଥଣ୍ଡା। ଭାବୁଛି ଚକଡ଼ି ଦେଇଛି, ଭାବୁଛି ରୁଟି କରିବା ପାଇଁ ଚକଡ଼ି ଥିଲି, ଭାବୁଛି ପୁରୀ ଫୁରୀ କ'ଣ ଛାଣିଦେବୁ, ଖାଇବୁ। ଚାଲନ୍ତୁ କରିଦେବା ପୁରୀ ଫୁରୀ। ତାପରେ ଏଠି ଅଲରେଡ଼ି ଚକଡ଼ିକିରି ଅଟା ଯାଇଥିଲି, ଲାଇନ୍ ପଳେଇଥିଲା, ଗାଁରେ କରେଣ୍ଟ ପଳେଇଥିଲା, ଏବେ ଆସିଲାଣି। ଆମ ରୋଷେଇ ଆରମ୍ଭ କରିଦେବା। ପୁରୀ କରିଦେବି। ଭଜା ଥିଲା ସକାଳେ ଭାଜିଥିଲି ଆଳୁ ଭଜା, ଭଜା ଥୁଆ ହେଇଛି ଏଠି, ଘୋରା ହେଇକିରି ଭଜା ଥୁଆ ହେଇଛି। ଭଜା ଥୁଆ ହେଇଛି, ବାସ୍ ପୁରୀ ଭଜା, ଚାହା ଅଛି, ଚାହା ଏସବୁ ଲଗେଇକିରି ଖାଇଦେବୁ। ମୋତେ ଏଇଠି ଭଲ ସୁବିଧା ହୁଏ, ମୁଁ ସେଥିପାଇଁ ଏଇ ଟାଲିରେ ରୁଟି ମାନେ ବେଲନା ପେଡ଼ି ମୋର ଦରକାର ପଡ଼େ ନା, ଖାଲି କାଠି ଆଉ ଏଇଠି ମୁଁ ବେଲାବେଲି କରିଦେଇ। ଦେଖନ୍ତୁ, ଆକୁ ଗୁଳା କରିଦେବା।
ଗୁଳା ଏବେ ରେଡ଼ି ହେଇଯାଇଛି। ଗ୍ୟାସଟା ଲଗେଇଦେବା, ଏବେ ତେଲଟା ଗରମ କରିଦେବା। ଚାଲ ପୁରୀ ବେଲିଦେବା ତେଲ ତାତିଆ ଭିତରେ। ସଇଲା ମୋର ପୁରୀ ବନା, ବାସ୍। ଦେଖିଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ରହୁଛି, bye, good night, love you all.
ଆଉ ଆମର ତ ଉପର ଘରେ ତ ଆମର ପାଣି ଭର୍ତ୍ତି ହବ।
ଆଉ ପହଁରୁଛ? ହେଇଥିବ ଆଉ ଘର ଭିତରେ ପାଣି ଫୁଲ।
ଉପର ଘର ଗଦି ଫଦି ସବୁ ଇଏ ପକେଇକି ଗଦି କମ୍ବଳ କାଢିକି ଯାଇଥିଲ, କମ୍ବଳ ଫମ୍ବଳ ସବୁ ଓଦା ହେଇଥିବ ଉପର ଘରେ।
ପଢା ଚାଲିଛି। ସବୁ ଓଦା ହେଇଥିବ।
ନିଅ ଚାଲ।
ଚାଲ, ସଇଲା, ଫିନିଶ। ସବୁ ଘରେ ପାଣି ଭର୍ତ୍ତି।
ପାଣି ଦେଖ ଏଇଠି।
ପାଣି ଦେଖାଇଛି ଏଇଠି ଟିକେ ଟିକେ ଅଳ୍ପ ଅଳ୍ପ, ସେପଟ ଘରେ ଲହଡ଼ା ମାରୁଛି ପାଣି। ଫ୍ରେଣ୍ଡସ୍, ଆଜି ସକାଳୁ ପାଣି ଭୁଆ ଭାଇ ପୁରା ହାଲତ ଖରାପ। ଘରେ ପାଣି ପଶି ଯାଉଛି, ମାନେ ବହୁତ ପାଣି। ଜୋରରେ ବର୍ଷା ହେଲା ବେଳକୁ ଘରେ ପୁରା ପାଣି ପଶି ଯାଉଛି। ସେମିତି ସକାଳ ଆମର ଚାଲିଛି ପାଣି ଭୁଆ। ଆଜି ଟାଇମ୍ ହେଲାଣି 4:30 ଆଜି ଟାଇମ୍ ହେଇଗଲାଣି। ଏବେ ମୁଁ ବୋଟ ଭାଜୁଛି, ବୋଉ ବୋଟ ସିଝେଇ ଦେଇଥିଲେ, ସେଆକୁ ଏବେ ଭଜା ଚାଲିଛି ତାକୁ। ତାପରେ ଚାହା କରିବି। ଚାହା ସରିଲା ପରେ ଥଣ୍ଡା ଏମିତି ବହୁତ ହେଲାଣି, ଚାହା ଟିକେ ନ କରି ପିଇଲେ ହବନି। ଚାହା କରାହବ, ବୋଟ ଭଜା, ସନ୍ଧ୍ୟାଟା ଟିଫିନ୍ ଚାଲିବ ସନ୍ଧ୍ୟାର। ପାଣି ପୁରା ଘର ସାରା ଫୁଲ, ସବୁ ଘରେ ଫୁଲ। ଆକାଶ ପୁରା ନାଲି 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 ପୁରା ଦେଖାଯାଉଛି।
ମୁଁ ଯେମିତି ଚଷମା ପିନ୍ଧିଛି।
ଚଷମା, ହଳଦିଆ ଚଷମା ପିନ୍ଧିଲା ଦେଖାଯାଉଛି ନା କଣ?
ନା, ଘରୁ କାଇଁ?
ଫୋନରେ କହିଲୁ ହେଲାନି। ଭାଇ ଆଇନ୍ତି ଆମକୁ ନବାକୁ 18 ବାଙ୍କି, ଆମକୁ ନବାକୁ ଆଇଛନ୍ତି ଛାତ ଘରକୁ। ଦେଖେ ମାଉସୀଙ୍କ ମୁହଁ କେମିତି ଦେଖାଯାଉଛି।
କେମିତି ଦେଖାଯାଉଛି? ନାଲେ।
ନାଲି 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 ଦେଖାଯାଉଛି, ନାଲି ନାଲି।
ୟେଲୋ ୟେଲୋ। ଏତେ ଜୋର କଣ?
ନାଲି ଦେଖାଯାଉଛି। ଏ ମହାପୁରୁ, ହଁ, ସେ ହିଁ ତ। ପୁଣି ଟିକେ ଟିକେ ବର୍ଷା ହେଲା, ପୁଣି ଟିକେ ଟିକେ ବର୍ଷା ଦିଆସିଲା ନା ରେ।
ଖରା ଅଛି ତାହେଲେ।
କେଜାଣି।
ହଁ, ଖରା ଅଛି।